ଜମ୍ମୁ କାଶ୍ମୀରରେ ପୁଲିସ ଓ ସେନାର କାର୍ଯ୍ୟାନୁଷ୍ଠାନ ଲଗାମରେ ଦୁଇ ଆତଙ୍କୀ ସହିତ ଡିଏସ୍ପି ଗିରଫ। ଗୋଟିଏ କାରରେ ଦିଲ୍ଲୀ ଅଭିମୁଖେ ଯାଉଥିଲେ ଆତଙ୍କବାଦୀ ଏବଂ ପୁଲିସ ମିଳିଲା 5 ଗ୍ରେନେଡ୍। ଆଜି ହଟିପାରେ ରାଜଗାଙ୍ଗପୁର ମୃତ୍ୟୁ ଉପରୁ ପରଦା। ପୋଷ୍ଟମର୍ଟମ ରିପୋର୍ଟ ଖୋଲିବ ମୃତ୍ୟୁ ରହସ୍ୟ। ପ୍ରାଥମିକ ତଦନ୍ତ କହୁଛି ଆତ୍ମହତ୍ୟା କିମ୍ବା ଶ୍ୱାସରୁଦ୍ଧ ହୋଇପାରେ କାରଣ। ଗତକାଲି ମିଳିଥିଲା ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ। ପୁଣି ଫେରିଲା ଶୀତ। 10 ଡିଗ୍ରୀ ତଳେ 8 ସହରର ତାପମାତ୍ରା। ଦାରିଙ୍ଗବାଡ଼ି ସହ କିଛି ସ୍ଥାନରେ ତୁଷାରପାତ। ପାଣିପାଗ କେନ୍ଦ୍ରର ଆକଳନ 13 ପର୍ଯ୍ୟନ୍ତ ଜାଡ଼ରେ ଥରିବ ଓଡ଼ିଶା। ଆଜି ଜାତୀୟ ଯୁବ ଦିବସ। ବିଶ୍ୱ ପାଳୁଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମତିଥି। ଏହି ଅବସରରେ ଯାଜପୁରରେ ରାଜ୍ୟସ୍ତରୀୟ ମିନି ମାରାଥନ ଉଦ୍ଘାଟନ କଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ନ୍ୟୁଜିଲାଣ୍ଡ ଗସ୍ତ ପୂର୍ବରୁ ଭାରତକୁ ଝଟକା। ଫିଟନେସ୍ ଟେଷ୍ଟରେ ହାର୍ଦ୍ଦିକ ଫେଲ୍। ପାଣ୍ଡ୍ୟାଙ୍କ ସ୍ଥାନରେ ଅଲରାଉଣ୍ଡର ବିଜୟ ଶଙ୍କର। 24ରୁ ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ସହ ମୁକାବିଲା।